କେମିତି ଥିଲା ଓଡ଼ିଶା ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀର ବ୍ଲୁ ପ୍ରିଣ୍ଟ? ସସ୍ପେନ୍ସ ଉପରୁ ଖୁବ୍ ଶୀଘ୍ର ଉଠିବ ପରଦା। ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ନେଇ ସିବିଆଇର ତନାଘନା। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ କରିବ ଝାଳବୁହା ଜେରା। ଆଗକୁ ରିମାଣ୍ଡରେ ଯାଇ ପାରନ୍ତି ଶଙ୍କର ଓ ମୁନ୍ନା ମହାନ୍ତି। ଓଡ଼ିଶା ଓ ବିହାର ପରେ ବିଜେପିର ବଙ୍ଗ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇସାରା। ଆସନ୍ତା ବର୍ଷ ବଙ୍ଗ ଦଖଲ ପାଇଁ ବିଜେପିର ବଡ଼ ପ୍ରସ୍ତୁତି। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଦ୍ୱାରା ଅନୁପ୍ରବେଶକାରୀ ହଟିଲେ ଗଡ଼ ବଞ୍ଚାଇ ପାରିବେ ତ ମମତା, ଉଠିଲା ପ୍ରଶ୍ନ। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତକାଳୀନ ଅଧିବେଶନକୁ କରିବେ ସମ୍ବୋଧନ। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁରକୁ ପ୍ରକଳ୍ପ ବର୍ଷା। ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶର ଅନୁଭୂତି। କହିଲେ, ଚନ୍ଦ୍ରାୟନ 3 ପରେ ଗଗନାୟନ ମିଶନ ହେବ ସଫଳ। 2040ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ଭାରତୀୟ। ଗଗନ ଯାତ୍ରାରେ ପିଲାଙ୍କୁ ସାମିଲ ହେବା ପାଇଁ ଦେଲେ ଆହ୍ୱାନ। ଆସନ୍ତା ଡିସେମ୍ବର 1ରେ ଖୋଲିବ ଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ସୂଚନା। ମନ୍ଦିରର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଟିକେଟ ଦର୍ଶନ ହେବ କି ନାହିଁ ପରେ ନିଆଯିବ ନିଷ୍ପତ୍ତି। 6 ବର୍ଷ ହେଲା ଶ୍ରଦ୍ଧାଳୁଙ୍କ ଲାଗି ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।